ସୁନ୍ଦରଗଡ଼ ଜିଲ୍ଲା ବଣାଇ ସ୍ଥିତ ଆଇଟିଡିଏ ମିଟିଂ ହଲ୍ ପରିସରରେ କୋଟାକା ହା ସିତୋରିୟୁ କରାଟେ ଡୋର କଲର୍ ବେଲ୍ଟ ଓ ବ୍ଲାକବେଲ୍ଟ ଗ୍ରେଡେସନ୍ ଉତ୍ସବ ଅନୁଷ୍ଠିତ ହୋଇଯାଇଛି। ଏହି ଗ୍ରେଡେସନ୍ ଉତ୍ସବରେ ବଣାଇ ଥାନା ଅଧିକାରୀ ଶ୍ରୀଯୁକ୍ତ ଜ୍ଞାନେନ୍ଦ୍ର ସାହୁ ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିବା ବେଳେ ବଣାଇ କରାଟେ ଡୋ ସଂଘର ସଭାପତି ବିଷ୍ଣୁଚରଣ ବାରିକ, ଉପଦେଷ୍ଟା ଯୁଧିଷ୍ଠିର ବେହେରା, ଜେନାମଣି ବେହେରା ପ୍ରମୁଖ ଯୋଗଦାନ ଦେଇ ଦୀପ ପ୍ରଜ୍ୱଳନ କରିଥିଲେ ଏବଂ ଛାତ୍ରଛାତ୍ରୀମାନଙ୍କୁ ଆଜିର ଏହି ସମାଜରେ କେହି ସୁରକ୍ଷିତ ନାହାନ୍ତି, ତେଣୁ କରାଟେ ମାର୍ଶାଲ ଆର୍ଟ ସମସ୍ତେ ଶିଖିବା ନିତ୍ୟାନ୍ତ ଆବଶ୍ୟକ ବୋଲି କହିଥିଲେ ଏବଂ କୃତି ଛାତ୍ରଛାତ୍ରୀମାନଙ୍କୁ ବେଲ୍ଟ ଓ ମାନପତ୍ର ପ୍ରଦାନ କରିଥିଲେ। ଏହି ଗ୍ରେଡେସନ୍ ଉତ୍ସବରେ ବ୍ଲାକ୍ ବେଲ୍ଟ ପ୍ରଥମ ଡାନ୍ରେ ମନସ୍ୱିନୀ ମହାନ୍ତି, ସୌମେନ୍ଦ୍ର ପ୍ରଧାନ ଏବଂ ଓମ୍ପ୍ରକାଶ ମିଶ୍ର ଉତ୍ତୀର୍ଣ୍ଣ ହୋଇଥିବା ବେଳେ ବ୍ରାଉନ୍ ବେଲ୍ଟରେ ସମୀର ଓରାମ, ସୁଶ୍ରୀ ସୌମ୍ୟା ଦାସ, ଶ୍ରେୟସ ସୌରଭ ସାହୁ, ସତ୍ୟମ କୁମାର ବେହେରା ପ୍ରମୁଖ, ସବୁଜ ବେଲ୍ଟରେ ଦେବସ୍ମିତା ମହାନ୍ତ, ସଚ୍ଚିଦାନନ୍ଦ ସାହୁ, ଇଭାମୟୀ ମହାକୁଲ, ଫ୍ରାଙ୍କଲିନ୍ ପାତ୍ର ପ୍ରମୁଖ, ହଳଦିଆ ବେଲ୍ଟରେ ଆରୋସ୍ମିତା ନାୟକ, ଆରୋସି ପାତ୍ର, ଦେବାଶିଷ ଧାରୁଆ ପ୍ରମୁଖ ଉତ୍ତୀର୍ଣ୍ଣ ହୋଇଥିଲେ। ଏହି ଗ୍ରେଡେସନ୍ ଉତ୍ସବକୁ ବଣାଇ କରାଟେ ଡୁ ସଂଘର ସମ୍ପାଦକ, ଜାତୀୟ କୋଚ୍ ତଥା ରେଫରି ସେନ୍ସେଇ ବିଶ୍ୱଜିତ ବାରିକ ପରିଚାଳନା କରିଥିବା ବେଳେ ପ୍ରତ୍ୟୁଷ ପାତ୍ର, ଟ୍ୱିଙ୍କିଲ ବେହେରା ପ୍ରମୁଖ ସହଯୋଗ କରିଥିଲେ।
ମୁଁ ସେନ୍ସେଇ ବିଶ୍ୱଜିତ ବାରିକ, ଡିଷ୍ଟ୍ରିକ୍ଟ କରାଟେ କୋଟାକା ସିତୋରିୟୁ ଆସୋସିଏସନର ଏବେ ଡିଷ୍ଟ୍ରିକ୍ଟ ଚିଫ୍ ଅଛି। ଆମର ଆଜି ପ୍ରକୃତରେ 28ତମ ବାର୍ଷିକ ଉତ୍ସବ ସହିତ ଗ୍ରାଜୁଏସନ୍ ଉତ୍ସବ ପାଳିତ ହେଉଛି। ଏଥିରେ ଆମର 80 ଜଣ ପାର୍ଟିସିପେଣ୍ଟ ଅଛନ୍ତି। ଆଉ ତାର ମୂଳ ଉଦ୍ଦେଶ୍ୟ ହେଉଛି ଆତ୍ମରକ୍ଷା କେମିତି କରିବେ ଛୁଆମାନେ, ତାର ପ୍ରଥମ ଲକ୍ଷ୍ୟ।
ଯୁଧିଷ୍ଠିର ବେହେରା, ବଣେଇ କରାଟେ ଆସୋସିଏସନର ଉପଦେଷ୍ଟା ଅଛି। ଆଜି ଆମର 28ତମ ଗ୍ରେଡେସନ୍ ଉତ୍ସବ ପାଳିତ ହୋଇଯାଉଛି। ଏଥିରେ ଆମର ମୁଖ୍ୟ ଉଦ୍ଦେଶ୍ୟ ହେଲା ଆମର ଷ୍ଟୁଡେଣ୍ଟ ମାନେ କେମିତି ନିଜେ ଆତ୍ମରକ୍ଷା କରିବେ ଏବଂ ଶକ୍ତିଶାଳୀ ହେବେ, ତାପରେ ଓଡ଼ିଶାର ନାମ ରଖିବେ, ଆମର ଇଣ୍ଟରନ୍ୟାସନାଲ ନ୍ୟାସନାଲ ଲେବୁଲରେ କେମିତି ନାମ କମେଇବେ, ସେଇଟା ଆମର ମୂଳ ଉଦ୍ଦେଶ୍ୟ ଅଛି।
ଜେନାମଣି ବେହେରା, ଏ ଅର୍ଗାନାଇଜ ସାଙ୍ଗରେ ମୁଁ ଆଜି ପର୍ଯ୍ୟନ୍ତ ଯୋଡ଼ି ହେଇକି ଅଛି। ସେଲ୍ଫ ଡିଫେନ୍ସ ମାନେ ନିଜକୁ ନିଜେ ଆତ୍ମସୁରକ୍ଷା କେମିତି କରିବେ, ଏଇଠି ଛୁଆମାନଙ୍କର ସେଇ ଟ୍ରେନିଂ ଚାଲିଛି। ଆଜି ତାଙ୍କର ବେଲ୍ଟ ଟେଷ୍ଟରେ କିଏ କେମିତି କରିଛନ୍ତି, ସେ ପରୀକ୍ଷା ଦେଇ ଉତ୍ତୀର୍ଣ୍ଣ ହେବେ ଆଜି। ଆଉ ମୁଁ ଚାହେଁ କି ପିଲାମାନେ ଦେଶ ବିଦେଶରେ ଯାଇକିରି କେମିତି ପଦକ ହାସଲ କରିବେ, ନାଁ ରଖିବେ, ସେଇ ଚେଷ୍ଟାରେ ମୁଁ ଆଜି ପର୍ଯ୍ୟନ୍ତ ଯୋଡ଼ି ରହିଛି, ସେମାନଙ୍କୁ ଉଦ୍ବୋଧନ ଦେଉଛି।
ହଁ, ମୋ ନାମ ସୁରେଶ ତନ୍ତ୍ରୀ। ମୁଁ ରାଉରକେଲା ବ୍ରାଞ୍ଚରୁ ଆସିଛି। ଆଉ ପିଲାମାନଙ୍କର ଏଠି ବେଲ୍ଟ ଏକ୍ଜାମ୍ ହେଉଛି। ପିଲାମାନେ ବେଲ୍ଟ ଏକ୍ଜାମ୍ ଦେବେ ତଥା ଅନ୍ୟ ପ୍ରଶିକ୍ଷଣ କରିବେ ଆଉ ଦେଶର ବିଦେଶର ନାଁ କରିବେ।
ବଣାଇରୁ ହେମନ୍ତ ପାତ୍ରଙ୍କ ରିପୋର୍ଟ, A1 Odisha.